ଆଜି ଦୁବାଇରେ ନ୍ୟୁଜିଲାଣ୍ଡ ସହ ଭାରତ ଫାଇନାଲ ଖେଳିବ। ଏନେଇ ସାରା ଭାରତରେ ଉତ୍ସାହର ମାହୋଲ। ନିଶ୍ଚିତ ଭାବରେ ଆଜି ଭାରତ ଜିତିବ ବୋଲି ସମସ୍ତ ଭାରତବାସୀ ଆଶା କରିଥିବା ବେଳେ କେତେ କଡ଼ା ଟକ୍କର ହେବ ସେ ନେଇ ଆଜି ସମ୍ବଲପୁରର କିଛି ଖେଳାଳି ତଥା ଯେଉଁମାନେ ପ୍ରଶଂସକ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ଗ୍ରହଣ କରିବା।
ଦେଖନ୍ତୁ, ଫାଷ୍ଟ ତ ମୁଁ ବହୁତ ନ୍ୟୁଜିଲାଣ୍ଡ ଆଉ ଇଣ୍ଡିଆକୁ ବେଷ୍ଟ ଅଫ୍ ଲକ୍ କହିବି ଆଜି ଫାଇନାଲ ପାଇଁ। ଆଉ ମାନେ 19-20 ର ଫରକ ଅଛି। ଦୁଇଟା ଟିମ୍ ପୁରା ମାନେ ଇକ୍ୱାଲି ମାନେ ବହୁତ ବଢିଆ ମାନେ ଷ୍ଟ୍ରଙ୍ଗ ଅଛନ୍ତି। କିଏ ଜିତିବ କହିହବନି। ସେଇ ଟାଇମରେ ଯିଏ ଭଲ ପ୍ରେସରକୁ ହ୍ୟାଣ୍ଡେଲ କରିବ ସେ ହିଁ ୱିନ୍ ହବ। ଆଉ ଆଶା କରୁଛି ଇଣ୍ଡିଆ ଜିତିବ ଆଜି। ଆଉ ରୋହିତ ଶର୍ମା ଆଜି ଡେଫିନେଟଲି 100 କରିବେ କହିକି ମୁଁ ଆଶା କରୁଛି।
ଦେଖନ୍ତୁ, ଦୁବାଇର ୱିକେଟ ଟା ଗୋଟେ ଫ୍ଲାଟ ୱିକେଟ, ଭଲ ସ୍କୋର ହଉଛି। ଯିଏ ଫାର୍ଷ୍ଟ ବ୍ୟାଟିଂ କରିବ ତାର ଫରରେ ମ୍ୟାଚ ଟା ଯାଇପାରେ।
କୋଉ କୋଉ ପ୍ଲେୟାର ମାନେ ଇଣ୍ଡିଆକୁ ମାନେ ନିର୍ଭରଶୀଳ ରହିବେ?
ଇଣ୍ଡିଆର ବ୍ୟାଟିଂ ଲାଇନ ଅପ୍ ବହୁତ ବଢିଆ ବ୍ୟାଟିଂ ଲାଇନ ଅପ୍ ଅଛି ଇଣ୍ଡିଆର। ମାନେ ଆମର କୋହଲି କୁ ନେଇକି ଆମର ଲାଷ୍ଟ ଯେ ଆମର ଅକ୍ଷୟ ପଟେଲ, ଇଭେନ ଅକ୍ଷୟ ପଟେଲ is good allrounder। ତାପରେ ଆଉ ବି ଅଛନ୍ତି, ଆମର ଋଷଭ ପନ୍ତ ଅଛି, ଆଉ
ରାହୁଲ।
କେ.ଏଲ. ରାହୁଲ। ତାପରେ ଆମର ଇଏ ଓପନିଂ ରେ ଯିଏ ମାନେ ଆମର ଇଏ ଶୁଭମନ ଗିଲ ଆଉଛନ୍ତି ୟା ସାଙ୍ଗରେ, ଶର୍ମା ସାଙ୍ଗରେ, ରୋହିତ ଶର୍ମା ସାଙ୍ଗରେ। ତ ଡେଫିନେଟଲି ଇଣ୍ଡିଆର ଏଜ୍ ଅଛି, ଇଣ୍ଡିଆ ଜିତିବ।
ଫ୍ୟାକ୍ଟର ରଖିବ ଟସ୍?
ଟସ୍ ଟା ବହୁତ ବଡ ଫ୍ୟାକ୍ଟର ରଖିବ। ଯିଏ ଫାର୍ଷ୍ଟ ବ୍ୟାଟିଂ କଲା, definitely is going to win this match। ଯେଦୂର ମୋର ଅଭିଜ୍ଞତା କହୁଛି, ଯେଦୂର ମୋର ଆଶା କହୁଛି।
ଆଜି ଦେଖୁন, ଚାମ୍ପିୟନ୍ସ ଟ୍ରଫିର ଫାଇନାଲ ଅଛି। ଆଜି ଇଣ୍ଡିଆ ନ୍ୟୁଜିଲାଣ୍ଡ ବହୁତ ବଡ ମ୍ୟାଚ୍ ଅଛି। ଆଉ ଆମେ ତ ସବୁବେଳେ ଜାଣିଛୁ, ଆମେ ଇଣ୍ଡିଆ କେ ସପୋର୍ଟ କରସୁ ଆଉ ସପୋର୍ଟ କରୁଥିମୁ ବି। ଆଉ ଆଜି ଭଲ ଖେଳିବେ ଆଉ ଭଲସେ ଜିତବେ, ଭଲ ରନ୍ ମାର୍ଜିନ ରେ ଜିତବେ ବୋଲି ଆଶା କରୁଛୁ। ଆଉ ସବୁ ପ୍ଲେୟାର ମାନଙ୍କୁ, ଇଣ୍ଡିଆର ଟିମ୍ ପ୍ଲେୟାର ମାନଙ୍କୁ ସବୁ ବହୁତ ବହୁତ ଶୁଭକାମନା। ସେମାନେ ଯେନ୍ତା ଆଜି ମ୍ୟାଚ୍ ଜିତିକରି, ଭଲସେ ଜିତିକରି ଆମକୁ ଗର୍ବ ଅନୁଭବ କରାବେ, ଏତିକି କହୁଛି ଆମେ।
ବ୍ୟାଟିଂ ରେ କାହା ଉପରେ ଆଉ ବୋଲିଂ ରେ କାହା ଉପରେ ନିର୍ଭର କରିବ?
ବ୍ୟାଟିଂ ଉପରେ ଦେଖୁন, ବ୍ୟାଟିଂ ଲାଇନ ଅର୍ଡର ତ ପୁରା ଟପ୍ ର ସିକ୍ସ ଟପ୍, ପୁରା ଭଲ ଟପ୍ ମାନେ ସବୁ ଅଛନ୍। ବିରାଟ କୋହଲି ଅଛି, ରୋହିତ ଶର୍ମା ଉପରେ ଭରସା ଅଛି, ହାର୍ଦ୍ଦିକ ପାଣ୍ଡ୍ୟା ଉପରେ ଭରସା ଅଛି, କେଏଲ ରାହୁଲ ବି ଭଲ ଖେଳୁଛେ, ଶ୍ରେୟାସ ବି ଭଲ ଖେଳୁଛେ। ଆଉ ବୋଲର ମାନଙ୍କର ଭିତରେ ତ ଦେଖୁଛନ୍, ସାମି ଭଲ ଅଛି। ଆମର ନୂଆ ପ୍ଲେୟାର ଯେନ୍ ଆସିଛେ ସ୍ପିନର, ସେ ବି ଭଲ ଖେଳୁଛେ। ମାନେ ସ୍ପିନର ମାନେ ବି ବହୁତ ଭଲ ଖେଳୁଛନ୍। ଆଉ ବୋଲିଂ ଲାଇନ ଅପ୍ ଆଉ ଆମର ବ୍ୟାଟିଂ ଲାଇନ ଅପ୍ ବହୁତ ବଢିଆ ଅଛି, ଷ୍ଟ୍ରଙ୍ଗ ଅଛି ଟିମ୍।
ଇଣ୍ଡିଆ ଜିତିବ?
ହଁ, ଇଣ୍ଡିଆ ସିଓର ଜିତିବା। ମାନେ ଯେନ୍ ହିସାବରେ ପ୍ରୋଗ୍ରେସ ଚାଲିଛେ, ଇଣ୍ଡିଆ ଜିତିବାଟା ସୁନିଶ୍ଚିତ ହେ।
ମୋ ନାଁ ହେଉଛି ବିଜୟ କୁମାର ବେହେରୀ, ପୂର୍ବତନ କ୍ରିକେଟ ଖେଳାଳି। ଆଉ ମ୍ୟାଚ୍ ବାଲାନ୍ସ ରହିବ, ମାନେ 50-50 ଚାନ୍ସ ଅଛି ଦୁଇ ଟିମ୍।
ଦୁବାଇରେ କେମିତି ମାନେ ରହିବ? ଯିଏ ବ୍ୟାଟିଂ ନେବ ତାର ୱିନ୍ ପରସେଣ୍ଟେଜ ଜାଦା ରହିବ ନା ବୋଲିଂ ବାଲାଙ୍କର?
ଯୋଉ ବ୍ୟାଟିଂ ଉପରେ।
ଆଉ କେମିତି ଦେଖୁଛନ୍ତି, ପ୍ଲେୟାର ମାନେ କାହା ଉପରେ ଭରସା କରୁଛନ୍ତି ଆପଣ?
ଭରସା ତ ସମସ୍ତଙ୍କ ଉପରେ।
ତଥାପି ଭଲ
ସମସ୍ତେ ଭଲ ଖେଳିବେ ବୋଲି ଆଶା କରାଯାଉଛି ହେଲା।
ଭଲ ପ୍ଲେୟାର କୋଉ କୋଉ ମାନଙ୍କୁ କଣ ଆପଣ?
ଆମର ଗିଲ୍ ହେଲା, ଶ୍ରେୟସ ଆୟର, କେ.ଏଲ. ରାହୁଲ, ଆଉ ବୋଲିଂରେ ଆଉ ବରୁଣ ଚକ୍ରବର୍ତ୍ତୀ, ତାପରେ ଲେଫ୍ଟ ହ୍ୟାଣ୍ଡ ସ୍ପିନର ଆମର ଇଏ କୁଲଦୀପ ଯାଦବ।
ଆଉ ବ୍ୟାଟିଂ ବିରାଟ କୋହଲି, ରୋହିତ ଶର୍ମା ଏମାନେ କେମିତି ଖେଳିବେ ବୋଲି ଆଶା କରୁଛନ୍ତି?
ବ୍ୟାଟିଂରେ ମାନେ ବିରାଟ କୋହଲି ଉପରେ ଟିକେ ଭରସା କରିବ ବର୍ତ୍ତମାନ। ରୋହିତ ଶର୍ମା ଦେଖ କଣ କରୁଛନ୍ତି।
ତଥାପି ମୋଟାମୋଟି ଆପଣ କଣ ଚାହିଁବେ, ଇଣ୍ଡିଆ କେମିତି ଟସ୍ ଜିତିଲେ କଣ ନବ ବୋଲି?
ବ୍ୟାଟିଂ ନେବା କଥା, ବ୍ୟାଟିଂ ନେବା କଥା, ହଁ, ବ୍ୟାଟିଂ ନେବା କଥା। 270+ ସବୁ ନେବା କଥା।
ମୋ ନାଁ ସୁରେନ୍ଦ୍ର କୁମାର ନାୟକ। ବେସିକାଲି ମୁଁ ସୁଇମିଂ କୋଚ୍, କିନ୍ତୁ କ୍ରିକେଟରେ ମୁଁ ରୁଚି ରଖିଥାଏ। ଆଉ ଆଜିର ମ୍ୟାଚ୍ ପାଇଁ ଆମେ ବହୁତ ଉତ୍ସାହିତ ଅଛୁ ଯେ ଆମେ ଚାହିଁବୁ ଯେ ଇଣ୍ଡିଆ ମ୍ୟାଚଟା ଜିତୁ ବୋଲିକିରି। ଯେହେତୁ ଇଣ୍ଡିଆର ଆଗ ନ୍ୟୁଜିଲାଣ୍ଡ ମ୍ୟାଚରେ ସେମାନେ ଭଲ ଖେଳିଛନ୍ତି ପିଲାମାନେ ଆମର ଯୋଉ ଅଛନ୍ତି, ତ ଆମେ ଚାହିଁବୁ ଯେ ଇଣ୍ଡିଆ ମ୍ୟାଚଟା ଜିତୁ। ଆମେ ଆମର ମାନେ ତାଙ୍କ ଶୁଭେଚ୍ଛା ରହିବ ଆମେ।
ଟସ୍ ଉପରେ କେତେ ନିର୍ଭର କରିବ ଇଣ୍ଡିଆ?
ଦେଖନ୍ତୁ,
ରୋହିତ ଶର୍ମାଙ୍କର ବହୁତ ମାନେ ଟସ୍ ରେ ସେ ହାରିଲେଣି 15ଟା ଖଣ୍ଡେ ଟସ୍।
11ଟା ଲାଷ୍ଟ ମ୍ୟାଚରେ ହେଇଥିଲା ମୁଁ ଶୁଣିଥିଲି। କିନ୍ତୁ ଯେହେତୁ ଟସ୍ ଟା ତ ଗୋଟେ ତାଙ୍କର ହାତରେ ନାହିଁ ନା, କିନ୍ତୁ ଆମ ହାତରେ ଅଛି। ଆମେ କେମିତି ଭଲ କରି ଖେଳିବା, ୱେଦର ଆମେ ଚେଞ୍ଜ କରିବା କିମ୍ବା ଆମେ ଫାଷ୍ଟ ବ୍ୟାଟିଂ କରିବା। କିନ୍ତୁ ଆଉ ଆମ ପାଖରେ ଭଲ ବୋଲର ବି ଅଛନ୍ତି, ଯୋଉମାନେ କି ଏବେ ବରୁଣ ଚକ୍ରବର୍ତ୍ତୀ ହେଲେ କିମ୍ବା ମହମ୍ମଦ ସାମି ଆଉ ଜାଡେଜା, ଅକ୍ଷର ପଟେଲ, ଏମାନେ ସବୁ ଭଲ ବୋଲର ଅଛନ୍ତି।
ଏବଂ ପାଣ୍ଡ୍ୟା ସେ ମଧ୍ୟ ଭଲ ବୋଲର। ତ ଆମେ ଚାହିଁବୁ ଯେ ଆମର ବୋଲର ମାନେ ଭଲ କରିବେ ଏବଂ ବ୍ୟାଟ୍ସମ୍ୟାନ ମାନେ ଯେଉଁମାନେ ଅଛନ୍ତି ଷ୍ଟାର ବ୍ୟାଟ୍ସମ୍ୟାନ, ତାଙ୍କର ଆମେ ଭଲ ପରଫରମାନ୍ସ ଆମେ ଦେଖିବୁ।
ବିରାଟ କୋହଲି ଉପରେ କେତେ ନିର୍ଭରଶୀଳ ଇଣ୍ଡିଆ?
ବିରାଟ କୋହଲି ତ ଗୋଟେ କିମ୍ବଦନ୍ତୀ ସେ ଇଣ୍ଡିଆନ କ୍ରିକେଟରେ। ଆଉ ଆଜି ମଧ୍ୟ ଆମେ ଚାହିଁବୁ ଯେ ସେ ଏମିତି ଭଲ ପରଫରମାନ୍ସ କରନ୍ତୁ।
ମୋ ନାଁ ତର୍ପଣ କୁମାର ପ୍ରଧାନ, ଜଣେ କଳାକାର ସମ୍ବଲପୁରର। ଆଜି ଯୋଉ ମ୍ୟାଚ୍ ଅଛି, ବହୁତ ଏକ୍ସାଇଟେଡ ଅଛୁ। ଅବଭିୟସଲି ଇଣ୍ଡିଆନ ହିସାବରେ ଇଣ୍ଡିଆକୁ ସପୋର୍ଟ କରିବୁ, କାରଣ ଇଣ୍ଡିଆ ଟିମ୍ ବହୁତ ଷ୍ଟ୍ରଙ୍ଗ ଅଛନ୍ତି ବର୍ତ୍ତମାନ ଦେଖିବାକୁ ଗଲେ ନ୍ୟୁଜିଲାଣ୍ଡ ଅପେକ୍ଷା। କିନ୍ତୁ ନ୍ୟୁଜିଲାଣ୍ଡ ବି ବହୁତ ଷ୍ଟ୍ରଙ୍ଗ ଅଛନ୍ତି, କାରଣ ସେମାନେ ବି ଜିତି ଜିତି ଫାଇନାଲ ଆସିଛନ୍ତି। ଆଉ ଇଣ୍ଡିଆନ ଟିମ୍ ର ବ୍ୟାଟିଂ ଲାଇନ ଅପ୍ ବହୁତ ଷ୍ଟ୍ରଙ୍ଗ ଅଛି, ତାମାନେ ୱାର୍ଲଡ ର ବେଷ୍ଟ ବ୍ୟାଟିଂ ଲାଇନ ଅପ୍ ଅଛି। ଆଉ ସ୍ପିନ୍ ଆଟାକ୍ ବି ବଢିଆ ଅଛି। ଆମେ ତ ଦେଖୁଛନ୍ତି, ବଢିଆ ଖେଳୁଛନ୍ତି, ଫାଷ୍ଟ ବି ଭଲ ଅଛି। ଆଉ ପିଚ୍ ଉପରେ ରହିଲା, ଦୁବାଇର ପିଚ୍ କେମିତି ରହିବ ଆଉ ଷ୍ଟ୍ରାଟେଜି କଣ ରହିବ ଇଣ୍ଡିଆନ କ୍ୟାପ୍ଟେନ ର, ସେ ହିସାବରେ ମ୍ୟାଚ୍ ଦେଖିବାର ବାକି ରହିଲା। ବଟ୍ ଆମେ ବହୁତ ଏକ୍ସାଇଟେଡ ଅଛୁ ଆଜିର ଏଇ ମ୍ୟାଚ୍ ପାଇଁ।
ସମ୍ବଲପୁରରୁ ଅଜୟ କୁମାର ନାଥ, ଜି ମିଡିଆ।